ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ା ବିଜେଡି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ପୌରପାଳିକାର ବିଜେଡି ନଗର ସଭାପତି ଚତୁର୍ଭୁଜ ପଲେଇଙ୍କ ନେତୃତ୍ୱରେ ନବନିର୍ବାଚିତ ଚେୟାରମ୍ୟାନ୍ ଓ କାଉନସିଲରମାନଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେଡି ସଂଗଠକ ବିନୋଦ ପଟ୍ଟନାୟକ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ପୌରପାଳିକା ପ୍ରତିନିଧି ରବିନାରାୟଣ ଦାସ ଓ ବିଜେଡି ନେତା ଶୈଳେନ୍ଦ୍ର ଜୋରା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉକ୍ତ ସଭାରେ ପୌରପାଳିକାର ସମସ୍ତ 14 ଗୋଟି ୱାର୍ଡର ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦିର କିଭଳି ଉନ୍ନତ ହୋଇପାରିବ ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହିତ ସରକାରୀ ଯୋଜନାଗୁଡ଼ିକ କିଭଳି ସୁପରିଚାଳନା ହୋଇପାରିବ ସେ ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ନଗର ସଭାପତି କହିଥିଲେ। ପୂର୍ବରୁ ଟାଟା କମ୍ପାନୀ ସହିତ ହୋଇଥିବା ଚୁକ୍ତି ଅନୁଯାୟୀ ଆଗାମୀ 6 ମାସ ମଧ୍ୟରେ ସମସ୍ତ 14 ଗୋଟି ୱାର୍ଡରୁ 10 ଜଣ ଯୁବକ ଓ 10 ଜଣ ଯୁବତୀଙ୍କୁ ଯୋଗ୍ୟତା ଅନୁଯାୟୀ ଟାଟା ଷ୍ଟିଲ୍ କମ୍ପାନୀରେ ନିଯୁକ୍ତି ଦିଆଯିବ ବୋଲି ବରିଷ୍ଠ ବିଜେଡି ସଂଗଠକ ବିନୋଦ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ସଭାରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପୌରପାଳିକାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଯୋଗ ଦେଇପାରିନଥିବା ଯୋଗୁଁ ନଗର ସଭାପତି କହିଥିଲେ। ଆଗାମୀ ଦିନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତଥା ଯୋଡ଼ା ପୌରପାଳିକାରେ କିଭଳି ବିଜେଡି ଦଳକୁ ସୁଦୃଢ଼ କରିହେବ ସେ ସମ୍ପର୍କରେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ରବିନାରାୟଣ ଦାସ ଉପସ୍ଥିତ ଜନସାଧାରଣଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ସଭାଟିକୁ ଶୈଳେନ୍ଦ୍ର ଜୋରା ପରିଚାଳନା କରିଥିବା ବେଳେ ଚତୁର୍ଭୁଜ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।